ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଦେଖିବା ଆମେ ମଲଚିଂ ପେପର୍ ବିନା ଯେଉଁ ମଲଚିଂ ପେପର୍ ଆମର ପକାଯାଏ, ସେ ମଲଚିଂ ପେପର୍ ନ ବ୍ୟବହାର କରି ଆମେ କେମିତି ଭାବରେ ଦେଶୀ ଯୁଗାଡ଼ କରାଯାଇଛି। ଦର୍ଶକ ବନ୍ଧୁ, ଆମେ ଯେଉଁ ଛତୁ ଚାଷ କରୁଛେ, ସେ ଛତୁ ଚାଷରେ ଯେଉଁ ୱେଷ୍ଟେଜ୍ ଗୁଡ଼ାକ ରହୁଛି, ନଡ଼ା ଗୁଡ଼ାକ, ସେ ନଡ଼ା ଗୁଡ଼ାକ ଆମେ ଏହି ପ୍ରକାର ଭାବରେ ଗଛମାନଙ୍କର ଯେଉଁ ଚାରିପାଖରେ ଦେଇକି ଆମେ ମଲଚିଂ ପରିକା କାମ କରିପାରିବା। ଏହାଦ୍ୱାରା କ'ଣ ହୁଏ, ୟାଥିରେ ଯେଉଁ ଆମର ଯେଉଁ ଜିଆ ଖତ ପଡ଼ିଥାଏ, ସେ ଜିଆ ଖତରେ ଯେଉଁ ଜିଆ ଥାଏ, ସେ ଜିଆ ଏଠିରେ ଭଲ ଭାବରେ ଉର୍ବର ରହେ। ଆଉ ଜିଆ କ'ଣ ହେବ, ଯଦି ମାନେ ଖରା ବେଶୀ ପାରିଲା, ସେ ଜିଆ ମରିଯିବାର ସମ୍ଭାବନା ଥାଏ। ତେଣୁକରି ଦର୍ଶକ ବନ୍ଧୁ, ୟା ଉପରେ ଯଦି ଏମିତି ଛାଉଣି ପରିକା ରହିଲା, ଏ ଯେଉଁ ସଜନା ଛୁଇଁ ଗଛରେ ହେଉ, ଯେଉଁ ଗଛରେ ହେଉ, ତ ସେ ଗଛ ଭଲ ଭାବରେ ବଢ଼ିବ। ଦର୍ଶକ ବନ୍ଧୁ, ଏଇଠି ଦେଖିପାରୁଥିବେ, ମୁଁ ଏଇଟା ଗୋଟେ ସଜନା ଛୁଇଁ ଗଛ ଲଗାଯାଇଛି। ଏଇ ସଜନା ଛୁଇଁ ଗଛ ମାନେ ଭେରାଇଟି ଯେଉଁ କୁହାହେଇଛି, ଭେରାଇଟି, ୟାର ଭେରାଇଟି କେତେ, ୟାର କେତେଥର ୟାର ଅମଳ କରାଯାଏ, ଦର୍ଶକ, ୟାର ଗୋଟେ ଫୁଲ୍ ଭିଡ଼ିଓ ରହିବ। ତେଣୁକରି ଆପଣମାନେ ଜିନିଷଟାକୁ ଭଲ ଭାବେ ଦେଖୁଥାନ୍ତୁ। ଆଉ ଏ ଦେଖିପାରୁଥିବେ, ଡ୍ରିପ୍ ବି ପଡ଼ିଛି, ସେଥିପାଇଁ କମ୍ ମାତ୍ରାରେ ପାଣି ବି ଦରକାର ପଡ଼ିବ ଆମକୁ। ଗଛ ଗୁଡ଼ାକ ଭଲ ଭାବରେ ଗ୍ରୋଥ୍ ମଧ୍ୟ ହେବ। ଦେଖିପାରୁଥିବେ ଦର୍ଶକ, ଛୋଟ ଛୋଟ ଗଛ ଗୁଡ଼ାକ ହେଇଛି। ସେ ଗଛ ଗୁଡ଼ାକ ଏବେ ଖରା ଦିନରେ ମାନେ ମରିଯିବାର ବହୁତ ଚାନ୍ସେସ୍ ଅଛି, କାହିଁକିନା ଯେତେ ପାଣି ଦେଲେ ବି ଆପଣଙ୍କ ମରିବାର ଚାନ୍ସେସ୍ ରହିବ। ସେଥିପାଇଁ ଆପଣ ଏମିତି ମଲଚିଂ କରିଦେଲେ ତା ତଳରେ ଉର୍ବର ବହୁତ ସମୟ ଧରି ରହିପାରିବ। ତେଣୁକରି ଦର୍ଶକ, ଆପଣଙ୍କୁ ୟାର ବଡ଼ ଗଛ ଗୁଡ଼ାକ ଦେଖାଇ ଦେଉଛି, କେଉଁ ପ୍ରକାର ବଡ଼ ଗଛ ଗୁଡ଼ାକ ମାନେ ଦେଖାଯାଉଛି। ଆଗରୁ ମୁଁ ଏଇଟା କ'ଣ କରିଥିଲି ଯେ ଆଗରୁ ଏଇଟା ପ୍ରଥମ ଲଗେଇଥିବାରୁ ଗଛ ଗୁଡ଼ାକ ଦେଖିବାକୁ ପୁରା ବଡ଼ ବଡ଼ ହେଇଗଲାଣି, ଆଉ ସେଇଟା ପରେ ଲଗାଯାଇଛି। ଦର୍ଶକ ବନ୍ଧୁ, ଏହି ପ୍ରକାର ଭାବରେ ସଜନା ଛୁଇଁ ଗଛ ଲଗେଇଲେ ଆମର କ'ଣ ଉପକାରିତା, ମାନେ କେମିତି ଲାଭ ପାଇପାରିବା, ସଜନା ଛୁଇଁ ଭିତରେ ପୁରା ଗୋଟେ ଫୁଲି ଭିଡ଼ିଓ ଆସିବ। ତେଣୁକରି ମଲଚିଂ ବିଷୟରେ ଆପଣ ଜାଣିପାରିଲେ, ଦେଶୀ ମଲଚିଂ ଆମର ଯେଉଁ ନଡ଼ା ଗୁଡ଼ା ୱେଷ୍ଟ ହେଉଛି, ୱେଷ୍ଟେଜ୍ ହେବନି। ସେଟାକୁ ଆପଣ ବ୍ୟବହାର କରି ଆପଣ ୱେଷ୍ଟେଜଟାକୁ ଭଲ ଭାବରେ ୱେଷ୍ଟ ମ୍ୟାନେଜମେଣ୍ଟରେ ଏଇଟା କାମରେ ଆସିବ। ଦର୍ଶକ ବନ୍ଧୁ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।